ନାଇଁ, ଏ ପେପର ଯେଉଁଟା ଅଛି, ଏଇଟା ଯେଉଁଟା ଗୋଗୋ ଲେଖା ହେଇଛି, ଏଇଟା ଗୋଟେ pre rolled paper ଅଛି ଏଠି। ୟା ଭିତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ପୂରେଇକି ଏଇଟା ବ୍ୟବହାର କରାହେଉଛି। ଯୁବକମାନେ ଯେଉଁଟା ଅବାଟକୁ ପଳାଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର କୋଡ୍ ୱାର୍ଡ଼ ଅଛି, ଯେଉଁଟାକି ସାଧାରଣ ଲୋକ ଜାଣିପାରିବେ ନାହିଁ। ସେଇଠି ଥିଲେ, ଠିଆ ହେଇଥିଲେ ମଧ୍ୟ ଜାଣିପାରିବେନି ଯେ କ'ଣ ମାଗୁଛି। ତେଣୁ ଯାହା ହଉ, ସେଇ ଇନପୁଟଟା ଆମକୁ ମିଳିଥିଲା। ଗୋଟେ ଅପରେସନ୍, ଓଡ଼ିଶା ସରକାରଙ୍କର ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିକୁ ସାକାର କରିବା ପାଇଁ କେମିତି ଆମର ଯୁବଗୋଷ୍ଠୀ ଏଇ ମାଦକ ଦ୍ରବ୍ୟ ନିଶାରୁ ନିବୃତ୍ତ ହେବେ, ସେ ପାଇଁ ଗୋଟେ ଏଇଟା ଏସ୍ଟିଏଫ୍ର ଗୋଟେ ଯେହେତୁ ନୋଡାଲ ଏଜେନ୍ସି ଅଛି। ଆଜି ଆମର ଦୁଇଟା ଟିମ୍, ଏସ୍ଟିଏଫ୍ର ଦୁଇଟା ଟିମ୍ ଆଉ ଇନଫୋସିଟି ଥାନାର କିଛି ଅଫିସରଙ୍କ ସହାୟତାରେ ଗୋଟେ ମିଳିତ ଚଢ଼ଉ କରୁଥିଲୁ ପ୍ରଶାନ୍ତି ବିହାର, ବେସିକାଲି ପ୍ରଶାନ୍ତି ବିହାର ଏରିଆରେ। ଏପର୍ଯ୍ୟନ୍ତ ଆମେ ଛଅଟା ଦୋକାନ, ଛଅ ଜଣଙ୍କୁ ଆମେ ଡିଟେନ୍ କରିଛୁ। 10-12ଟା ଦୋକାନ ଆମେ ରେଡ୍ କରିଥିଲୁ। ସେଥିରୁ ଛଅ ସାତଟା ଦୋକାନରେ ଆମେ ଗଞ୍ଜେଇ ସିଗାରେଟ୍, ମାଦକ ଦ୍ରବ୍ୟ ଇତ୍ୟାଦି ଆଉ ଗୁଟକା ଆମେ ସେଥିରୁ ମିଳିଲା। ଆଉ ବିଭିନ୍ନ ଏମିତି ବି ଅଛି, ଯେଉଁଟାକି ଗଞ୍ଜେଇ ପୂରେଇକି ଯେଉଁଟା ପ୍ରି ରୋଲ୍ଡ ସିଗାରେଟ୍ ପାଇଁ ପ୍ରି ରୋଲ୍ଡ ଷ୍ଟିକ୍ ଗୁଡ଼ାକ ବି ସେଗୁଡ଼ାକ ସବୁ ମିଳୁଛି। ତେଣୁ ଆମେ ସେ ଛଅ ଜଣଙ୍କୁ ଆଣିଛୁ, ଆମେ ହ୍ୟାଣ୍ଡ ଓଭର କରିଛୁ ଇନଫୋସିଟି ଥାନାରେ। ଆମକୁ ଆମର STF SP ସାର୍ଙ୍କୁ ଗୋଟେ ଇନପୁଟ୍ ମିଳିଥିଲା ଯେ ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଖାପାଖି ଯେଉଁ ଛୋଟ ଛୋଟ ଦୋକାନ ସବୁ ଅଛି, ପାନ ଦୋକାନ, ସ୍ନାକ୍ସ ଦୋକାନ, ସେଥିରେ ସେମାନେ ସ୍ନାକ୍ସ ପାନ ବିକିବା ସହିତ ଗଞ୍ଜେଇ ସିଗାରେଟ୍, ଗଞ୍ଜେଇ ପୁଡ଼ିଆ, ଗୁଟକା ଇତ୍ୟାଦି, ଯେଉଁଟା ବେଆଇନ ଗୁଟକା ଇତ୍ୟାଦି ମାଦକ ଦ୍ରବ୍ୟ ସେମାନେ ବିକୁଛନ୍ତି, ଯାହାଦ୍ୱାରା କି ଷ୍ଟୁଡେଣ୍ଟ, ଯୁବ ଷ୍ଟୁଡେଣ୍ଟଙ୍କ ସହିତ ବାହାର ଯୁବକମାନେ ମଧ୍ୟ ଗୋଟେ ବିଭିନ୍ନ ଇଏକୁ ପଳାଉଛନ୍ତି, ତାଙ୍କର ସେଥିରେ ନିଶାଗ୍ରତ ହେଇଯାଉଛନ୍ତି। ତେଣୁ ଆମେ ଏଇଟା କିଛି ଦିନ ହେଲା ଏଇଟା ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଆଜି ଆମର ଦୁଇଟା ଟିମ୍, ଏସ୍ଟିଏଫ୍ର ଦୁଇଟା ଟିମ୍ ଆଉ ଇନଫୋସିଟି ଥାନାର କିଛି ଅଫିସରଙ୍କ ସହାୟତାରେ ଗୋଟେ ମିଳିତ ଚଢ଼ଉ କରୁଥିଲୁ ପ୍ରଶାନ୍ତି ବିହାର, ବେସିକାଲି ପ୍ରଶାନ୍ତି ବିହାର ଏରିଆରେ। ଏପର୍ଯ୍ୟନ୍ତ ଆମେ ଛଅଟା ଦୋକାନ, ଛଅ ଜଣଙ୍କୁ ଆମେ ଡିଟେନ୍ କରିଛୁ। 10-12ଟା ଦୋକାନ ଆମେ ରେଡ୍ କରିଥିଲୁ। ସେଥିରୁ ଛଅ ସାତଟା ଦୋକାନରେ ଆମେ ଗଞ୍ଜେଇ ସିଗାରେଟ୍, ମାଦକ ଦ୍ରବ୍ୟ ଇତ୍ୟାଦି ଆଉ ଗୁଟକା ଆମେ ସେଥିରୁ ମିଳିଲା। ଆଉ ବିଭିନ୍ନ ଏମିତି ବି ଅଛି, ଯେଉଁଟାକି ଗଞ୍ଜେଇ ପୂରେଇକି ଯେଉଁଟା ପ୍ରି ରୋଲ୍ଡ ସିଗାରେଟ୍ ପାଇଁ ପ୍ରି ରୋଲ୍ଡ ଷ୍ଟିକ୍ ଗୁଡ଼ାକ ବି ସେଗୁଡ଼ାକ ସବୁ ମିଳୁଛି। ତେଣୁ ଆମେ ସେ ଛଅ ଜଣଙ୍କୁ ଆଣିଛୁ, ଆମେ ହ୍ୟାଣ୍ଡ ଓଭର କରିଛୁ ଇନଫୋସିଟି ଥାନାରେ। ଆଉ ଏଇଟା ଗୋଟେ ଅପରେସନ୍, ଓଡ଼ିଶା ସରକାରଙ୍କର ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିକୁ ସାକାର କରିବା ପାଇଁ କେମିତି ଆମର ଯୁବଗୋଷ୍ଠୀ ଏଇ ମାଦକ ଦ୍ରବ୍ୟ ନିଶାରୁ ନିବୃତ୍ତ ହେବେ, ସେ ପାଇଁ ଗୋଟେ ଏଇଟା ଏସ୍ଟିଏଫ୍ର ଗୋଟେ ଯେହେତୁ ନୋଡାଲ ଏଜେନ୍ସି ଅଛି, ତେଣୁ ଏଇଟା ଗୋଟେ ପ୍ରଚେଷ୍ଟା ଚାଲିଛି। ଏଇଟା ସାଇମଲ୍ଟାନିୟସଲି ବିଭିନ୍ନ ଜାଗାରେ ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ ରହିବ। ନାଇଁ, ଆମକୁ ଗୋଟେ ଇନପୁଟ୍ ମିଳିଥିଲା। ଆମେ ସେ ଇନପୁଟ୍ରେ କାମ କରୁଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ ଯେ କି ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖାପାଖି ବିଭିନ୍ନ ଯେଉଁ ପାନ ଦୋକାନ, ସ୍ନାକ୍ସ ଦୋକାନ ଅଛି, ସେଥିରେ ଦୋକାନୀମାନେ କିଛି ମାଦକ ଦ୍ରବ୍ୟ ଯଥା ଗଞ୍ଜେଇ ସିଗାରେଟ୍, ଗଞ୍ଜେଇ ପୁଡ଼ିଆ, ଗୁଟକା ଇତ୍ୟାଦି ସେମାନେ ବିକ୍ରି କରୁଛନ୍ତି ବୋଲିକି। ତେଣୁ ଆମର STF ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୁଇଟି ସ୍କ୍ୱାଡ଼ ଆମେ କରିଥିଲୁ ଏବଂ ଲୋକାଲ ପୋଲିସ, ଇନଫୋସିଟି ପୋଲିସ ସହାୟତାରେ ଆମେ ଆଜି ଏଇ ପାଖାପାଖି ପ୍ରଶାନ୍ତି ବିହାର ପାଖାପାଖି ଆମେ କିଛି ରେଡ୍ କରିଛୁ ଏବଂ ଅବିତକ ଆମେ ସାତ ଜଣଙ୍କୁ ଆମେ ଡିଟେନ୍ କରିପାରିଛୁ, ଯେଉଁମାନଙ୍କ ଦୋକାନରେ।
ଏଇ ଯୋଉ ପେପର ଆମେ ଦେଖୁଛୁ ଏ ହାତରେ, ଏ ପେପରଟି ସାର୍ ବେଆଇନ ବୋଲିକି ଦେଖାଯାଉଛି ସାର୍।
ନାଇଁ, ଏ ପେପର ଯେଉଁଟା ଅଛି, ଏଇଟା ଯେଉଁଟା ଗୋଗୋ ଲେଖା ହେଇଛି, ଏଇଟା ଗୋଟେ pre rolled paper ଅଛି ଏଠି। ୟା ଭିତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ପୂରେଇକି ଏଇଟା ବ୍ୟବହାର କରାହେଉଛି। ଯୁବକମାନେ ଯେଉଁଟା ଅବାଟକୁ ପଳାଉଛନ୍ତି।
ଅନୁସାରେ କ'ଣ କେମିତି ମାଗନ୍ତି ଆସିକି ପିଲା?
ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର କୋଡ୍ ୱାର୍ଡ଼ ଅଛି, ଯେଉଁଟାକି ସାଧାରଣ ଲୋକ ଜାଣିପାରିବେ ନାହିଁ। ସେଇଠି ଥିଲେ, ଠିଆ ହେଇଥିଲେ ମଧ୍ୟ ଜାଣିପାରିବେନି ଯେ କ'ଣ ମାଗୁଛି। ତେଣୁ ଯାହା ହଉ, ସେଇ ଇନପୁଟଟା ଆମକୁ ମିଳିଥିଲା।
କେତେ ସକ୍ରିୟ କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ହାଇ ଲେଭେଲକୁ ଆମେ କରୁଛୁ। ଅପରେସନ ମୁକ୍ତି, ଓଡ଼ିଶା ସରକାରଙ୍କର ଯେଉଁ ଅପରେସନ ମୁକ୍ତି ଅଛି, ସେ ଅପରେସନ ମୁକ୍ତିକୁ ସାକାର କରିବା ପାଇଁ ଆମର ଏସ୍ଟିଏଫ୍ଙ୍କ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି।